ଆମର ପଶ୍ଚିମ ଓଡ଼ିଶାର ସବୁ ମେନ୍ତା କୁନ୍ତା କୁଲୁଆ ମାନେ ଆମର ମଚାନେ ଉପସ୍ଥିତ ଅଛନ୍। ତ ଆମର ସମୟ ବହୁତ ନେଇନ। ଧନ୍ୟବାଦ ଦେବି ଆମର ସମଲେଇ ସେନା ପଶ୍ଚିମ ଓଡ଼ିଶାର ଏଣ୍ଟାୟାର ପରିବାର ତରଫରୁ ଆମର ମେନ୍ତା କୁଲୁଆ ମାନଙ୍କୁ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ପାଖେ ସମୟ ଦେଇଥିବାରୁ। ତ ମୁଇଁ ଆମର ସମଲେଇ ସେନାର ଉପଦେଷ୍ଟା ଆଉ ଆମର ଜଣାଶୁଣା ନେତା, ଆମର ପଶ୍ଚିମ ଓଡ଼ିଶାର ଯେନ୍ ଡାକଲେ ବି ଠିଆ ହେସନ୍, ଯେନ୍ ପାଖେ ଯେତେ ରାତିରେ ବି ଫୋନ୍ କଲେ ବି ଫୋନ୍ ଉଠେଇ କରି କହେସନ୍, ଟେନସନ୍ ନାଇଁ ଯାଅ, ମୁଇଁ ଅଛେ କରମି। ତ ମୁଇଁ ଆମର କୁନୁଆକେ ଅନୁରୋଧ କରମି, ଆମର ତ ପରିବାରର ସଦସ୍ୟ ଆମର ଏମଏଲଏ ଭଟଲି ଏମଏଲଏ ଆମର ସୁଶାନ୍ତ ସିଂ ଆଜ୍ଞାକେ ଅନୁରୋଧ କରମି ଆମର ନୂଆଖାଇ ବାର୍ତ୍ତା କହିମେ ବୋଲିକର।
ଜୟ ମା ସମଲେଇ, ଜୟ ସମଲେଇ ସେନା। ଆମର ପଶ୍ଚିମ ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ ପର୍ବ ନୂଆଖାଇ, ସମସ୍ତଙ୍କୁ ନୂଆଖାଇ ଜୁହାର ଉପସ୍ଥିତ ସମସ୍ତଙ୍କୁ। ଏବଂ ଆଜି ଗୋଟେ ଖୁସିର ଦିନ ହେ, ଆମର ନୂଆଖାଇ ଭେଟ ଭାଟ କାର୍ଯ୍ୟକ୍ରମ ସମଲେଇ ସେନା ଦ୍ୱାରା ଏଇନୁ ଆୟୋଜିତ ହେଇଛେ। ମୁଁ ଆଶା କରମି ଆଗାମୀ ବର୍ଷ ଦିନର ବେଲେ ବି ପ୍ରୋଗ୍ରାମ ହେବା ଏବଂ ଆମେ ବହୁତ ଲୋକକୁ ଡାକମା। ଏଥର ସମସ୍ତଙ୍କୁ ହୟତ ଡାକି ନାଇଁ ପାରି, ବଡ଼ ଧରଣର ଗୋଟେ କାର୍ଯ୍ୟକ୍ରମ କର୍ମା। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ମାନେ ସ୍ୱାଭିମାନର ପ୍ରତୀକ। ଆମମାନଙ୍କର ସମସ୍ତଙ୍କର ମନ ଭିତରେ ନୂଆଖାଇ ପର୍ବଟା ଥିସି। ମୁଁ ଗୋଟେ ଛୋଟ ଉଦାହରଣ ଦେମି। ମୁଇଁ ଯେତେବେଳେ +2 କଲେଜରେ ପଢ଼ୁଥିଲି, ରାଜେନ୍ଦ୍ର କଲେଜରେ, ଗାଡ଼ି ମଟର ବନ୍ଦ ହେଇଗଲା ଏବଂ ନୂଆଖାଇ ତାର ନଥାଏ। ମୋର ଗୋଡ଼ ହାତ ହଲିଗଲା, ସାଇକେଲ ଧରଲି ଆର୍ ବାହାରିଲି ସଇଲା। 72 କିଲୋମିଟର ମାନେ ଭିତରେ ଭିତରେ ଆସିଲି। ନୂଆଖାଇ ଗୋଟେ ଏନ୍ତା ଜିନିଷ ହେ ଆମର ଲାଗି ଯେ ଆମେ ବିଦେଶରେ ଥାଉଁ କି ବାହାର ରାଜ୍ୟରେ ଥାଉଁ, ଆପଣ ରହି ନା ପାରନ୍ ବିନା ନୂଆଖାଇ ଆସିକି। ଆମର ମସ୍ତିଷ୍କରେ ଅଛେ ସେଟା, କେନ୍ସି ଜାଗାରେ ବି ଆପଣ ରହି ନାଇଁ ପାରନ୍। ନୂଆଖାଇକେ ଜିମା ହିଁ ଜିମା। ଏବଂ ଯେତେ ବି ଆମର ଭାଇ ଭାଇ ଗାଁ ମାନଙ୍କର ଭିତରେ ଯେତେ ବି ଭେଦଭାବ ଥାଉ, ନୂଆଖାଇ ଦିନ ସମସ୍ତଙ୍କ।